ମାଲକାନଗିରି ପୋଲିସକୁ ମହଙ୍ଗା ପଡ଼ିଛି ରାତି ଅଧିଆ ଚଢ଼ାଉ। ଗଂଜେଇ ଧରିବାକୁ ଯାଇଥିବା ବେଳେ ପୋଲିସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଗାଁ ଲୋକେ। ଏଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତକାଲି କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ମାଟିଖାଲ ଗାଁରେ ଗଂଜେଇ ଚୋରାଚାଲାଣ ହେଉଥିବା ନେଇ ସୁରାଗ ପାଇଥିଲା ମାଲକାନଗିରି ଜିଲ୍ଲା ପୋଲିସ। ରାତି ଅଧରେ ଗାଁରେ ରେଡ୍ କରିଥିଲା। କିଛି ଲୋକଙ୍କ ଘର କବାଟକୁ ବାଡ଼େଇବା ସହିତ ଘର ଭିତରେ ପଶି ଲୋକଙ୍କୁ ଭୟଭୀତ କରିଥିଲେ। ଗାଁ ଲୋକେ ଏକାଠି ହୋଇ ଅସ୍ତ୍ରଶସ୍ତ୍ର ଧରି ଏହାର ପ୍ରତିବାଦ କରିଥିଲେ। ପୋଲିସ ଲୋକଙ୍କୁ ଭୟଭୀତ କରିବା ପାଇଁ 8ରୁ 10ଟି ଫାଙ୍କା ଗୁଳି ଚାଳନା କରିଥିଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଆକ୍ରମଣରେ ଛତ୍ରଭଙ୍ଗ ଦେଇଥିଲା ପୋଲିସ। ଜଣେ ପୋଲିସ କର୍ମଚାରୀ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଗାଁ ଲୋକେ ତାଙ୍କୁ ଚୋର ଭାବି ନିସ୍ତୁକ ପିଟିଥିଲେ। ପୋଲିସର ଦୁଇଟି ବାଇକ୍କୁ ଗ୍ରାମବାସୀ ଅଟକ ରଖିଥିଲେ। ଖବର ପାଇ ମାଛକୁଣ୍ଡ ଥାନା ପୋଲିସ ଯାଇ ଆହତ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି। ଅନ୍ୟପଟେ ମାଲକାନଗିରି ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ମାଥିଲି, ଗୋବିନ୍ଦପାଲି, ମାଲକାନଗିରି ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଅଟକ ମାଥିଲି ଥାନାର କନେଷ୍ଟବଳ ପ୍ରଦୀପ ନାୟକଙ୍କୁ ଉଦ୍ଧାର କରାଯାଇଛି।
ଏ ଗାଏ 10ଟା ରାତି ଆସିକରି ଏ ମନ ନାଇକି ସବୁ ଘର ଘର ବୁଲିକିନା କପଟ ମନକୁ ମାରିଦେଇ ସୁନା ବାନା ଚୋରି କରି ଲୁଗାପଟା ମାଇକିନାକେ ଜିକନା କରି ଆମେ ସେ ବାବୁ ଆମକେ ଏମିତି ହଇରାଣ କରିଦେଲେ। ସବୁ କେତେ ଜଣ ବେଶୀ ଜଣ ଆସିଛନ୍ତି ମାରିଦେଲା କା ଆମେ ଡରି କରି ବେଶୀ କାନ୍ଦ ବୋପାର ହେଇଗଲୁ। ତେବେ ମନୁଷ୍ୟ ପିଲା ସବୁ ଲୋକ ଆଇଲା, ତାକେ ଆମେ ମାରିଦେଲୁ।
ରାତି 9ଟା ତ 10ଟା ଭିତରେ ହେଲେ ଗାଁରେ କିଛି ଇନଫର୍ମେସନ୍ ନଥାଇକିରି ବିନା ୱିଦାଉଟ୍ ୟୁନିଫର୍ମରେ ଆମେ ପୁଲିସ ବାଲା ବୋଲିକିରି ଠେଙ୍ଗା ବାଡ଼ି ଧରିକିରି ଯେତେବେଳେ ଗାଁରେ ପୁରିଲେ, ହେଲେ ଆଜିକାଲି ତ ଆଜ୍ଞା ଜାଣିଥିବେ ଭାଲିଆ ସିଜନ୍ ଅଛି ଯେ ଯେତିକି ଘଣ୍ଟା ପିଲାମାନେ ଭାଲିଆ ବାଟ ଯାଇକି ଜଗବାର ଯାଉଛନ୍ତି, ମାଇକିନା ଘରେ ଯାଇକିରି ଆଜି ତ ଆଜ୍ଞା ଗାଁ ଗହଳିର କଥା 7ଟା ବେଳେ ତ ରୋଷେଇ କରି ଖାଇକିରି ଶୋଇଥିବେ। ହେଲେ ମନ ଇଚ୍ଛା ଯାଇକିରି କାର କବାଟ ଭାଙ୍ଗିକିରି ଭାଙ୍ଗିଦେଲେ। ସେମାନେ କହିଲେ କି ଆମେ ମାଇକିନା ପଚାରେ ତମେ କିଏ ଆସିଛ, ଆସିକିରି ଆମକୁ ଏମିତି ହଇରାଣ କାହିଁକି କରୁଛ ବୋଇଲା ବେଳକୁ ସେମାନେ କହିଲେ କି ଆମେ ଇଏ ଆମକୁ ପଠେଇଛନ୍ତି, ଆମେ କୋରାପୁଟ ଏସ୍ପି ଆମକୁ ଅର୍ଡର ଦେବାରୁ, କୋରାପୁଟ ଏସ୍ପି ଆମକୁ ଅର୍ଡର ଦେବାରୁ ଆମେ ସେ ଗାଁରେ ଆସିକିରି ଆମେ ଭିତରେ ପୁରିଛୁ ବୋଲି କହିଲେ ଆଜ୍ଞା। ଆମକୁ ପାଖାପାଖି ହେଇଥିବେ 40 ନା 40ରୁ 50 ଜଣ ଖଣ୍ଡେ ଆସିଥିବେ ଆଜ୍ଞା।
ଆଉ ସେତେ ସମୟରେ ତାଙ୍କୁ ଯାଇକରି କେତେ ଗଣ୍ଡଗୋଳ କରି କରି କପାଟ ମାନଙ୍କୁ ଭାଙ୍ଗି ଦେଇକରି ସେ ଭିତରେ ପୁରୁଥିଲେ, ପୁରୀ କରି ମା କଷ୍ଟ କରୁଥିଲେ ଆଜ୍ଞା। ଆଉ ଆମକୁ କେହି ଦେଖିଲା ବେଲକେ କିଛି କରି କରି ଘର ମାନଙ୍କୁ ସଦା କରି ଆଣ୍ଠୁ ମାଲା ସବୁ ଚଗି କରି ସବୁ ସଦା କରି ଗଲେ। କେତେଟା ଘରର ସାମାନ ପତ୍ର ମନ କାଢି କରି।
କି ସାମାନ ପାଇଁ ଖୋଜୁଥିଲେ ସେମାନେ?
ସେମାନେ ସାମାନ ପତ୍ର ବୋଲେ କିସ୍ କିସ୍ ସାମାନ ମାନେ ସୁନା ଦିଅ, ଟଙ୍କା ଦିଅ, କଣ କଣ ଦିଅ ବୋଲି କରି ବହୁତ ଇଏ କରିଥିଲେ।
ରେଡ୍ ପାଇଁ ଆସିଥିଲେ।
ହୁଁ।
କ'ଣ ସବୁ ରେଡ୍ କରିବାକୁ ଆସିଥିଲେ?
କଣ ପାଇଁ ଆସିଥିଲେ?
SDO ଡାଇରେକ୍ସନରେ ଆସିଥିଲୁ ସାର୍।
କ'ଣ ସବୁ ରେଡ୍ କରିବାକୁ ଆସିଥିଲେ ଏଠି?
ଗଞ୍ଜେଇ।
ହୁଁ।
ଆଚ୍ଛା। କେତେ ଜଣ ଖଣ୍ଡେ ଆସିଥିଲେ ଆଉ କେମିତି?
କଣ ଧରା ପଡ଼ିଲା?
30 ଜଣ ଖଣ୍ଡେ ଆସିଥିଲେ। ତାପରେ ଏଠି ଆସିଲେ ସାର୍, ଗାଁ ଭିତରେ ରେଡ୍ ହେଲା। ତାପରେ ଗାଁ ଲୋକ ବାହାରିଲେ, ବାହାରିଲା ପରେ ଦୌଡ଼ା ଦୌଡ଼ି ହେଇକି ଇଏ ହେଲା, ମୁଁ ପଡ଼ିଗଲି, ମରାମରି କରିକି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ଆମ ମାଲକାନଗିରି ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ରାତି ଅଧରେ ମାଲକାନଗିରି ପୋଲିସର ରେଡ୍ ଏବଂ ଚଢ଼ାଉ କରିବାକୁ ଯାଇ ହଟହଟା ହୋଇଛି ପୋଲିସ। ପୁରା ଖବର କ'ଣ ଜାଣିବାକୁ ଚାହିଁବୁ?
ଦେଖନ୍ତୁ ସ୍ୱାଗତିକା, ରାତି ଅଧରେ ପୋଲିସ ହଟହଟା। କାରଣ ଯେଉଁଭଳି ଭାବେ ସୂଚନା ରହିଛି ଯେ ଗତକାଲି ମଧ୍ୟରାତ୍ରିରେ ମାଲକାନଗିରି ପୋଲିସ ଦ୍ୱାରା ଯୋଉ ମାଛକୁଣ୍ଡ ଥାନା ଅନ୍ତର୍ଗତ ମାଟି ଗାଁରେ ପୋଲିସର ଚଢାଉ ହେଇଥିଲା। କାରଣ ସେଠି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା ଏବଂ କୌଣସି ସୂଚନା ପାଇଁ ସେଠାରେ ମାଲକାନଗିରି ସମେତ ଗୋବିନ୍ଦପାଲି ଏବଂ ମାଥିଲି ପୋଲିସ ମିଳିତ ଇଏରେ ମାଲକାନଗିରି ଏସଡିପିଓଙ୍କ ନେତୃତ୍ୱରେ ସେ ଚଢାଉ କରିଥିଲେ। ଏବଂ ଯେତେବେଳେ ପାଖାପାଖି ଗାଁରେ 10ରୁ 11ଟା ସମୟରେ ଚଢାଉ କରିବା ପରେ ଗାଁ ଲୋକ ହଠାତ୍ ଭୟଭୀତ ହୋଇଯାଇଥିଲେ ଏବଂ ସେ ପୋଲିସ କର୍ମଚାରୀ ନା କୌଣସି ଗୁଣ୍ଡା ଏସବୁ ଭାବି କିଛି ପୋଲିସ କର୍ମଚାରୀଙ୍କ ଉପରେ ମଧ୍ୟ ଗ୍ରାମବାସୀ ଆକ୍ରମଣ କରିଥିଲେ, ଯାହାଫଳରେ କି ଗୋଟିଏ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଦେଇଥିଲେ ଏବଂ ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ ଗାଁ ଗ୍ରାମବାସୀ। ଯେତେବେଳେ ମାଡ଼ ମାରିବା ପରେ ପୋଲିସ ମଧ୍ୟ 8ଟିରୁ 10ଟି ଗୁଳି ଖୋଲା ଆକାଶରେ ଚଳାଇଥିଲେ ବୋଲି ଗ୍ରାମବାସୀ ମଧ୍ୟ ଏବେ ଅଭିଯୋଗ କରୁଛନ୍ତି ଏବଂ ଏହି ଗୁଳି ଶବ୍ଦକୁ ଶୁଣି ଗ୍ରାମବାସୀ ମାନେ ମଧ୍ୟ ଭୟଭୀତ ହୋଇ ପୋଲିସ ଉପରେ ଆକ୍ରମଣ ମଧ୍ୟ ପୁଣି ଥରେ କରିଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ମଧ୍ୟରାତ୍ରିରେ ମାଛକୁଣ୍ଡ ପୋଲିସ ଆସି ଘଟଣାସ୍ଥଳରୁ ଯୋଉ ଅଟକ ଥିବା ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ମାଲକାନଗିରି ପୋଲିସ ନିଜ ମାଲକାନଗିରିରୁ ଫେରି ଆସି ଆହତ ହୋଇଥିବା ପୋଲିସ କର୍ମଚାରୀ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
ତ ନିଶ୍ଚିତ ଭାବରେ ମହେନ୍ଦ୍ର, ଏ ଦିଗରେ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିଛି କି? ଯେତେବେଳେ ନିଶ୍ଚିତ ଭାବରେ ସେମାନଙ୍କୁ ସୁରାଗ ମିଳିଥିଲା କି ଯେଉଁଥିପାଇଁ ଗଞ୍ଜେଇ ଦେଖିବା କି ରେଡ୍ ପାଇଁ ଯାଇଥିଲେ, ତ ନିଶ୍ଚିତ ଭାବରେ ଦିନ ସମୟରେ ଯାଇପାରିଥାନ୍ତେ, କିନ୍ତୁ ରାତି ଅଧିଆ କିଭଳି ଭାବରେ ଯାଇଥିଲେ ପୋଲିସ କର୍ମଚାରୀ ଏବଂ କବାଟ ବାଡ଼େଇଥିଲେ, ଯାହାକୁ ନେଇକି ଜନ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ପୋଲିସ କର୍ମଚାରୀଙ୍କ ଉପରୁ ଗ୍ରାମବାସୀ ଆକ୍ରମଣ ମଧ୍ୟ କରିଥିଲେ। ତ ଏଇ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। ଏ ଦିଗରେ ବରିଷ୍ଠ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ସ୍ୱାଗତିକା, ଦେଖନ୍ତୁ, ମଧ୍ୟରାତ୍ରିରେ ଯିବା କାରଣ ହଉଛି ଯେତେବେଳେ ଗୋଟେ ସୂଚନା ପାଇଛି ପୋଲିସ ଯେ ଗଞ୍ଜେଇ ଚୋରା ଚାଲାଣ ବର୍ତ୍ତମାନ ହବ, ତ ସେଇ ସମୟରେ ଚଢ଼ାଉ କରିଥିଲା ପୋଲିସ। ତ ତେଣୁକରି ଘଟଣାସ୍ଥଳକୁ ଯାଇଥିଲା ଏବଂ କିଭଳି ଚୋରା ଚାଲାଣ ହେଉଛି, କାହା କାହା ମାଧ୍ୟମରେ ହେଉଛି, ଏସବୁ ଜାଣିବା ପାଇଁ ସେ ଯୋଉ ମାଟିଖାଲ ଗାଁକୁ ପହଞ୍ଚିଥିଲା। କିନ୍ତୁ ସେଠାରେ ଯେତେବେଳେ କୌଣସି ସାମ୍ନାସାମ୍ନି କୌଣସି ବ୍ୟକ୍ତି କିମ୍ବା କୌଣସି ଏଭଳି ଏକ ବ୍ୟକ୍ତିତ୍ୱ ସହିତ ଦେଖା ମିଳୁଥିଲା, ଯାହାଫଳରେ କି ସେ ଘର ଘର ବୁଲି ପୋଲିସ କବାଟ ବାଡେଇଥିଲେ ଏବଂ କିଛି ଲୋକଙ୍କୁ ମଧ୍ୟ ପଚରା ଉଚରା କରିଥିଲେ, ଯାହାଫଳରେ କି ଲୋକ ମଧ୍ୟ ମଧ୍ୟରାତ୍ରିରେ ଏଭଳି କାମ କରିବାରୁ ଉତ୍ତ୍ୟକ୍ତ ହୋଇଥିଲେ। ଏବଂ ବରିଷ୍ଠ କଥା କହିବା, କିଛି କର୍ମଚାରୀଙ୍କ ସହିତ ଆଲୋଚନା ହୋଇପାରିନାହିଁ ଯେହେତୁ ସକାଳ।
ନିଶ୍ଚିତ ଭାବରେ ରାତି ଅଧିଆ ଚଢ଼ାଉ, ହଟହଟା ହେଉଛି ପୋଲିସ, ଏକ ଅଭାବନୀୟ ଘଟଣା। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।